ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 6 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆଜିର ଏହି ଭିଡ଼ିଓରେ ଏମ୍ ରଖିବା 10,000 ଲାଇକ୍, ଆପଣମାନେ ନିଶ୍ଚିତ ଭାବେ ପୂରଣ କରିଦେବେ। ନମ୍ବର 1, ମେଡିସିନ ପାଇଁ ତିନି ଜଣଙ୍କୁ ନୋବେଲ ପୁରସ୍କାର। ସ୍ୱିଡେନର ଷ୍ଟକହୋମ ସହରରେ ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ ନୋବେଲ ପୁରସ୍କାର ଲାଗି ଯୁଗ୍ମ ଭାବେ ତିନି ଜଣଙ୍କ ନାଁ ଚୟନ କରାଯାଇଛି। ସେମାନେ ହେଲେ ଆମେରିକାର ହାର୍ଭେ ଜେ ଅଲ୍ଟର ଓ ଚାର୍ଲସ ଏମ୍ ରାଇସ୍ ଏବଂ ବ୍ରିଟିଶ ବୈଜ୍ଞାନିକ ମାଇକେଲ ହଟନ। ଏହି ବୈଜ୍ଞାନିକମାନଙ୍କୁ ହେପାଟାଇଟିସ୍ ସି ଭାଇରସ ଆବିଷ୍କାର ପାଇଁ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ବୈଜ୍ଞାନିକଙ୍କୁ ପାଖାପାଖି 11,20,000 ଡଲାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ପୁରସ୍କାର ରାଶି ତିନି ଜଣଙ୍କୁ ସମାନ ଭାଗରେ ପ୍ରଦାନ କରାଯିବ। ନମ୍ବର 2, ଚାଇନା ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ଭାରତ ପ୍ରସ୍ତୁତ, କହିଲେ ବାୟୁସେନା ମୁଖ୍ୟ। ଭାରତ ଓ ଚାଇନା ମଧ୍ୟରେ ସୀମା ବିବାଦ ତୀବ୍ର ହୋଇଥିବା ବେଳେ ସୋମବାର ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଚାଇନା ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ଭାରତ ପ୍ରସ୍ତୁତ ଓ ସକ୍ଷମ। କିନ୍ତୁ ବର୍ତ୍ତମାନ ସୀମା ବିବାଦ ସ୍ଥିତିକୁ ବିଚାରକୁ ନେଲେ ଭାରତ କେବେ ହେଲେ ଏୟାର ଷ୍ଟ୍ରାଇକ୍ କରିବାକୁ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହିଁ। ବାୟୁସେନା ମୁଖ୍ୟ କହିଛନ୍ତି, ବାୟୁସେନାରେ ରାଫେଲ ଯୁଦ୍ଧ ବିମାନ ସାମିଲ ହେବା ପରେ ଏହା ଶତ୍ରୁପକ୍ଷ ତୁଳନାରେ ଭାରତର ଶକ୍ତିକୁ ବଢ଼ାଇ ଦେଇଛି। ରାଫେଲ ଦ୍ୱାରା ଆମେ ଅଧିକ ତ୍ୱରିତ ଓ ଗଭୀର ଭାବେ ଶତ୍ରୁପକ୍ଷ ଉପରେ ଆଟାକ୍ କରିପାରିବୁ। ନମ୍ବର 3, ନଭେମ୍ବର 17ରେ ସାମ୍ନାସାମ୍ନି ହେବେ ମୋଦି ଜିନପିଙ୍ଗ। ଭାରତ ଚାଇନା ମଧ୍ୟରେ ଚାଲିଥିବା ସୀମା ବିବାଦ ମଧ୍ୟରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସି ଜିନପିଙ୍ଗ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଆସନ୍ତା ନଭେମ୍ବର 17ରେ ରୁଷ ତରଫରୁ ବ୍ରିକ୍ସ ଦେଶର ସମ୍ମିଳନୀ ଆୟୋଜନ କରାଯାଉଛି। ଏଥିରେ ମୋଦି ଓ ଜିନପିଙ୍ଗ ମଧ୍ୟ ଯୋଗ ଦେବେ। ଅବଶ୍ୟ ଏହି ବ୍ରିକ୍ସ ସମ୍ମିଳନୀ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ବ୍ରିକ୍ସ ସମ୍ମିଳନୀରେ ଥିମ୍ ରହିଛି "BRICS Partnership for Global Stability, Shared Security and Innovative Growth"। ରୁଷ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ବ୍ରିକ୍ସ ସମ୍ମିଳନୀରେ ପାଞ୍ଚଟି ଦେଶ ବ୍ରାଜିଲ, ରୁଷ, ଭାରତ, ଚାଇନା ଓ ଦକ୍ଷିଣ ଆଫ୍ରିକା ଯୋଗଦେବେ। ମହାମାରୀ ମଧ୍ୟରେ ବି ରୁଷ ପକ୍ଷରୁ ବିଶ୍ୱସ୍ତରରେ ପ୍ରାୟ 60ଟି କାର୍ଯ୍ୟକ୍ରମ ଆୟୋଜନ କରାଗଲାଣି। ଏଥର ବ୍ରିକ୍ସ ସମ୍ମିଳନୀ ମଧ୍ୟ ଆୟୋଜନ ହେବ। ନମ୍ବର 4, ଅକ୍ଟୋବର 15 ପରେ ସ୍କୁଲ ଖୋଲିବା ଲାଗି ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ସ୍କୁଲ ଖୋଲିବା ନିମନ୍ତେ ସୋମବାର ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ଏବଂ ଶିକ୍ଷା ମନ୍ତ୍ରାଳୟ ଏସ୍ଓପି ତଥା ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ଗାଇଡଲାଇନ୍ ଅନୁଯାୟୀ ଆସବାବପତ୍ର, ଉପକରଣ, ଷ୍ଟେସନାରୀ, ଭଣ୍ଡାର ଘର, ପାଣି ଟାଙ୍କି, ରୋଷେଇ ଘର, କ୍ୟାଣ୍ଟିନ୍, ୱାସରୁମ୍, ପରୀକ୍ଷାଗାର, ଲାଇବ୍ରେରୀ ସମେତ ସ୍କୁଲ ପରିସରରେ ଥିବା ସବୁ ଅଞ୍ଚଳର ତନ୍ନ ତନ୍ନ କରି ପରିଷ୍କାର ବିଶୋଧନ କରିବା ବ୍ୟବସ୍ଥା କରିବା ସହ କୋଠରୀ ମଧ୍ୟକୁ ବାୟୁ ଚଳାଚଳ କରୁଛି ବୋଲି ସୁନିଶ୍ଚିତ ହୁଅନ୍ତୁ। ଉତ୍ତରଦାୟୀ ହେବା ଭଳି ଜରୁରୀକାଳୀନ ସେବା ସହାୟତା, ସାଧାରଣ ସହାୟତା ଟିମ୍, ପରିମଳ ତଦାରଖ ଟିମ୍ ଭଳି ଟାସ୍କ ଟିମ୍ ସ୍କୁଲମାନେ ଗଠନ କରିବେ। ନମ୍ବର 5, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିଜସ୍ୱ ଏସ୍ଓପି ପ୍ରସ୍ତୁତ କରିପାରିବେ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଜାରି ଏସ୍ଓପି ଅନୁସାରେ ସ୍କୁଲମାନେ ନିଜସ୍ୱ ଏସ୍ଓପି ପ୍ରସ୍ତୁତ କରିପାରନ୍ତି। ଶ୍ରେଣୀଗୃହ ଭିତରେ ସିଟ୍ ଯୋଜନା, ପ୍ରବେଶ ଓ ପ୍ରସ୍ଥାନ ନିମନ୍ତେ ଭିନ୍ନ ଭିନ୍ନ ସମୟ ବ୍ୟବଧାନ ସ୍ଥିର କରିବା ବେଳେ ଶାରୀରିକ ଦୂରତ୍ୱ ରକ୍ଷା ନିମନ୍ତେ ସୁନିଶ୍ଚିତ ହେବାକୁ ଦୃଷ୍ଟି ଦିଆଯିବା ଆବଶ୍ୟକ। ନମ୍ବର 6, ଶ୍ରେଣୀରେ ପାଠପଢ଼ା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଶ୍ରେଣୀରେ ପାଠପଢ଼ା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମହାମାରୀ ଚ୍ୟାଲେଞ୍ଜଗୁଡ଼ିକ ବିଷୟରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଗୋଷ୍ଠୀ ସଦସ୍ୟ ଏବଂ ହଷ୍ଟେଲ କର୍ମଚାରୀଙ୍କୁ ସଚେତନ କରାଇବା ସହ ଶିକ୍ଷା ମନ୍ତ୍ରାଳୟ, ଗୃହ ବ୍ୟାପାର ମନ୍ତ୍ରାଳୟ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ଗାଇଡଲାଇନ୍ ଆଧାରରେ ସେମାନେ ନିର୍ବାହ କରିବାକୁ ଥିବା ଭୂମିକା କଥା ଅବଗତ କରାନ୍ତୁ। ନମ୍ବର 7, ଛାତ୍ରଛାତ୍ରୀ ବହି ପାଇଛନ୍ତି ବୋଲି ସୁନିଶ୍ଚିତ ହୁଅନ୍ତୁ। ସମସ୍ତ ଶ୍ରେଣୀ ନିମନ୍ତେ ବିଶେଷ କରି ବ୍ରେକ୍ ଓ ପରୀକ୍ଷା ସମ୍ବନ୍ଧୀୟ ଏକାଡେମିକ୍ କ୍ୟାଲେଣ୍ଡର ପରିବର୍ତ୍ତନ ନିମନ୍ତେ ଯୋଜନା କରନ୍ତୁ। ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ବହି ପାଇଛନ୍ତି ବୋଲି ସୁନିଶ୍ଚିତ ହୁଅନ୍ତୁ। ତାଲିମପ୍ରାପ୍ତ ପୂର୍ଣ୍ଣକାଳୀନ ସ୍ୱାସ୍ଥ୍ୟ ସେବକ, ନର୍ସ, ଡାକ୍ତରଙ୍କ ଉପଲବ୍ଧି ବାବଦରେ ସୁନିଶ୍ଚିତ କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନିମନ୍ତେ କାଉନସେଲର ବ୍ୟବସ୍ଥା କରନ୍ତୁ। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଆୟୋଜନ କରାଯାଇପାରେ। ଅସୁସ୍ଥତା ସମୟରେ ଘରେ ରହିବାକୁ ଉଭୟ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଲାଗି ଉପସ୍ଥାପନ କୋହଳ ଏବଂ ଅସୁସ୍ଥତା ଜନିତ ଛୁଟି ନିୟମ ବ୍ୟବସ୍ଥା କରନ୍ତୁ। ସନ୍ଦିଗ୍ଧ ମହାମାରୀ ମାମଲା ଚିହ୍ନଟ ହେଲେ ପ୍ରୋଟୋକଲ ଅନୁସାରେ ପଦକ୍ଷେପ ନିଅନ୍ତୁ। ସ୍କୁଲ ଖୋଲିବାର 2ରୁ 3 ସପ୍ତାହ ପର୍ଯ୍ୟନ୍ତ କୌଣସି ମୂଲ୍ୟାୟନ କରନ୍ତୁ ନାହିଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 8, ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ, ଦୁଇ ଯବାନ ଶହୀଦ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ସୋମବାର ଜମ୍ମୁ କଶ୍ମୀରର ନୌଗାମରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଶହୀଦ ହୋଇଥିବା ଦୁଇ ଯବାନ ହେଲେ କନେଷ୍ଟବଳ ଶୈଳେନ୍ଦ୍ର ପ୍ରତାପ ସିଂହ ଓ ଦେବେନ୍ଦ୍ର କୁମାର ତ୍ରିପାଠୀ। ଆହତମାନେ ହେଲେ ଏସ୍ଆଇ ଗୋରେଖନାଥ, କନେଷ୍ଟବଳ କରାଗିନ୍ ଓ କନେଷ୍ଟବଳ ଜେମ୍ସ। ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ଆକ୍ରମଣ ପରେ ଆତଙ୍କବାଦୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ନମ୍ବର 9, ମାଲ୍ୟାଙ୍କୁ ଭାରତ ଫେରାଇ ଆଣିବା ପାଇଁ ଗୁପ୍ତ ଭାବେ ପ୍ରକ୍ରିୟା ଚାଲିଛି ବୋଲି କହିଲେ ସରକାର। ପଳାତକ ଘୋଷିତ ବିଜୟ ମାଲ୍ୟାକୁ ଭାରତ ଫେରାଇ ଆଣିବା ପାଇଁ ସରକାର ଗୁପ୍ତ ଭାବେ ପ୍ରକ୍ରିୟା ଜାରି ରଖିଛନ୍ତି। ହେଲେ ବର୍ତ୍ତମାନ ଏହି ପ୍ରକ୍ରିୟା କେଉଁ ସ୍ଥିତିରେ ରହିଛି, ସେ କଥା ସରକାର ଜାଣିନାହାନ୍ତି। ସୋମବାର ଏଭଳି ତଥ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି।
ନମ୍ବର 10, ଅକ୍ଟୋବର 16 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, କହିଲା ସ୍କାଇମେଟ୍। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସେପ୍ଟେମ୍ବର ଶେଷ ସପ୍ତାହ ଓ ଅକ୍ଟୋବର ପ୍ରଥମ ସପ୍ତାହରେ ଓଡ଼ିଶାର ପ୍ରବଳ ବର୍ଷା ଜାରି ରହିଛି। ଆସନ୍ତା 9 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବା ବେଳେ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଏହାଫଳରେ ଅକ୍ଟୋବର ମାସରେ ଓଡ଼ିଶାରେ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ସ୍କାଇମେଟ୍ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଅକ୍ଟୋବର ମାସର ପରବର୍ତ୍ତୀ ଦିନଗୁଡ଼ିକରେ ଆଉ କେତେକ ଲଘୁଚାପ ହେବାର ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। ନମ୍ବର 11, ଦେଶରେ 66 ଲକ୍ଷ ଡେଇଁଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର 76 ହଜାରରୁ କମ୍ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଥିବା ବେଳେ ସୋମବାର ଏହି ସଂଖ୍ୟା 75,000 ତଳେ ରହିଛି। ତଥାପି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 66 ଲକ୍ଷ ପାର କରିଯାଇଛି। 24 ଘଣ୍ଟାରେ ଆଉ 74,442 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 66,23,816ରେ ପହଞ୍ଚି ଯାଇଛି। ସେହିପରି ଗୋଟିଏ ଦିନରେ ମହାମାରୀ ଆଉ 903 ଜଣଙ୍କ ଜୀବନ ନେଇଛି। ଫଳରେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,02,685 ଛୁଇଁଛି। ତେବେ 24 ଘଣ୍ଟାରେ ମହାମାରୀରୁ ଆଉ 76,737 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 12, ପୃଥିବୀର 10% ଲୋକ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥାଇପାରନ୍ତି, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସମଗ୍ର ପୃଥିବୀରେ ମୋଟାମୋଟି ପ୍ରତି 10 ଜଣଙ୍କ ଲୋକରେ ଜଣେ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଥାଇପାରନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବେଷ୍ଟ ଏଷ୍ଟିମେଟ୍ସ ବା ଆପାତତଃ ସଠିକ୍ ଆକଳନରୁ ଜଣାପଡ଼ୁଥିବା କଥା ଏହାର ଜରୁରୀକାଳୀନ ମୁଖ୍ୟ ଡାକ୍ତର ମାଇକେଲ ରିଆନ କହିଛନ୍ତି। ସେ କହିଛନ୍ତି, ନଗରାଞ୍ଚଳ, ଗ୍ରାମାଞ୍ଚଳ ଏବଂ ଭିନ୍ନ ଭିନ୍ନ ଗୋଷ୍ଠୀ ମଧ୍ୟରେ ଉପରୋକ୍ତ ଆକଳନ ସଂଖ୍ୟକ ମେଳ ଖାଇ ନପାରେ, କିନ୍ତୁ ଏହାର ପ୍ରକୃତ ଅର୍ଥ ହେଉଛି ପୃଥିବୀର ବହୁଳାଂଶ ଜନତାଙ୍କ ପ୍ରତି ବିପଦ ରହିଛି। 760 ନିୟୁତରୁ ଅଧିକ ଲୋକ ମହାମାରୀ ଦ୍ୱାରା ସଂକ୍ରମିତ ବୋଲି କରାଯାଇଥିବା ଏହି ଆକଳନ ସାମ୍ପ୍ରତିକ ବିଶ୍ୱ ଜନସଂଖ୍ୟା 7.600 କୋଟି ଉପରେ ଆଧାରିତ। ଏହି ଆକଳନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଜନ୍ ହପକିନ୍ସ ୟୁନିଭର୍ସିଟି ରଖିଥିବା କନଫର୍ମଡ କେସେସ୍ ହିସାବଠାରୁ ଯଥେଷ୍ଟ ଅଧିକ। ନମ୍ବର 13, ଏମ୍ସ ଡାକ୍ତରଙ୍କ ଅଡିଓ କ୍ଲିପ୍ ଲିକ୍, ସୁଶାନ୍ତଙ୍କ ହତ୍ୟାକୁ ନେଇ ସନ୍ଦେହ ବଢ଼ିଲା। 3 ମାସ ପରେ ମଧ୍ୟ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଚର୍ଚ୍ଚାରେ ରହିଛି। ନିକଟରେ ଏମ୍ସ ଡାକ୍ତରୀ ପ୍ୟାନେଲ ଅଭିନେତାଙ୍କ ମୃତ୍ୟୁକୁ ଆତ୍ମହତ୍ୟା କହିଥିବା ବେଳେ ହତ୍ୟା ଆଶଙ୍କାକୁ ଖାରଜ କରିଦେଇଛି। ହେଲେ ଏହା ପରେ ପରେ ଡାକ୍ତର ସୁଧୀର ଗୁପ୍ତାଙ୍କ ଏକ ଅଡିଓ କ୍ଲିପ୍ ଲିକ୍ ହୋଇଛି, ଯେଉଁଥିରେ ସେ ସୁଶାନ୍ତଙ୍କ ହତ୍ୟା କରାଯାଇଥିବା କହିଛନ୍ତି। ଜାତୀୟ ଗଣମାଧ୍ୟମ ଅନୁଯାୟୀ, ଲିକ୍ ହୋଇଥିବା ଉକ୍ତ ଅଡିଓ କ୍ଲିପ୍ରେ ଏମ୍ସ ମୁଖ୍ୟ ଡାକ୍ତର ସୁଧୀର ଗୁପ୍ତା ସୁଶାନ୍ତ ଆତ୍ମହତ୍ୟା କରିନଥିଲେ, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ଦୃଢ଼ୋକ୍ତି ଦେଇଛନ୍ତି। ସୁଶାନ୍ତ ମୃତ୍ୟୁ ପରେ ତାଙ୍କ ମୃତଦେହର ଫଟୋ ଦେଖି 200% ଏହା ହତ୍ୟା ମାମଲା ବୋଲି ଡାକ୍ତର ଗୁପ୍ତା ବୟାନ ଦେଇଛନ୍ତି। ହେଲେ ପରବର୍ତ୍ତୀ ସମୟରେ ତାଙ୍କର ବୟାନ ବଦଳି ଯାଇଛି। ନମ୍ବର 14, ଆମେରିକା ନିକଟରେ ବିଶ୍ୱର ସବୁଠୁ ଅଧିକ ସୁନା, ଭାରତର ସ୍ଥାନ ବିଶ୍ୱରେ ନବମ। ସୁନା ଭଣ୍ଡାରର କ୍ଷେତ୍ରରେ ଆମେରିକା ପ୍ରଥମ ସ୍ଥାନରେ ରହିଛି। ଆମେରିକା ହେଉଛି ବିଶ୍ୱର ସର୍ବାଧିକ ସୁନା ଥିବା ଦେଶ। ବିଶ୍ୱ ସୁନା ପରିଷଦ ଅନୁଯାୟୀ ଆମେରିକାରେ 8133.5 ମେଟ୍ରିକ୍ ଟନ୍ ସୁନା ଅଛି। ଏହାର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରର ଏହା 79.1%। ସୁନା ଭଣ୍ଡାର କ୍ଷେତ୍ରରେ ଜର୍ମାନୀ ଦ୍ୱିତୀୟ ସ୍ଥାନରେ ରହିଛି। ବିଶ୍ୱ ସୁନା ପରିଷଦ ଅନୁଯାୟୀ ଜର୍ମାନୀ ସରକାରୀ ସୁନା ହୋଲ୍ଡିଂ ହେଉଛି 3363 ମେଟ୍ରିକ୍ ଟନ୍। ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରରେ ଏହା 75% ଅଂଶ ଅଛି। ୟୁରୋପ ଦେଶମାନଙ୍କ ମଧ୍ୟରେ ଜର୍ମାନୀରେ ସର୍ବାଧିକ ସୁନା ରହିଛି। ସୁନା ଭଣ୍ଡାର କ୍ଷେତ୍ରରେ ଇଟାଲୀ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ସେହିଭଳି ଭାରତର ସ୍ଥାନ ନବମରେ ରହିଛି। ନମ୍ବର 15, ମୁଲାୟମ ସିଂ ଯାଦବଙ୍କ ପରଲୋକ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ଘନିଷ୍ଠ ସହଯୋଗୀ ତଥା ପୂର୍ବତନ ଏମ୍ଏଲ୍ଏସି ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ ହୋଇଛି। ସେ ସମାଜବାଦୀ ପାର୍ଟିରୁ ବିଧାନ ପରିଷଦକୁ ନିର୍ବାଚିତ ହୋଇ କାର୍ଯ୍ୟ କରିଥିଲେ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ସହ ତାଙ୍କ ନାଁ ମିଶୁଥିବାରୁ ଏହାକୁ ନେଇ ସାରା ଦେଶରେ କିଛି ସମୟ ବି ଦ୍ୱନ୍ଦ୍ୱରେ ପଡ଼ିଥିଲେ। ହେଲେ ବାସ୍ତବରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଏବେ ଠିକ୍ ଅଛନ୍ତି। ହେଲେ ତାଙ୍କ ସହଯୋଗୀ ମୁଲାୟମ ସିଂ ଯାଦବ 92 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି। ସେ ଅକ୍ଟୋବର 3ରେ ପ୍ରାଣ ହରାଇଥିଲେ ହେଁ ଦଳ ପକ୍ଷରୁ ଏ ସମ୍ପର୍କରେ ଅକ୍ଟୋବର 4ରେ ସୂଚନା ଦିଆଯାଇଥିଲା। ନମ୍ବର 16, 26ଟି ଗ୍ରାମ୍ୟ ବ୍ୟାଙ୍କ ଲାଭ, 19ଟି କ୍ଷତିରେ ଚାଲୁଛି। ସରକାରୀ ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ କିଛି ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ମଧ୍ୟ କ୍ଷତିରେ ଚାଲୁଛି। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ରିପୋର୍ଟ ଅନୁଯାୟୀ 2019-20ରେ ଦେଶରେ ଥିବା ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକ ମିଳିତ ଭାବେ 2200 କୋଟି ଟଙ୍କାର କ୍ଷତି ସହିଛନ୍ତି। 2018-19ରେ ସେମାନଙ୍କ ସହିଥିବା 652 କୋଟି ଟଙ୍କାର କ୍ଷତି ତୁଳନାରେ ଏହା ଯଥେଷ୍ଟ ଅଧିକ। ଦେଶରେ 45ଟି ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ରହିଛି। ସେଥିମଧ୍ୟରୁ 26ଟି ବ୍ୟାଙ୍କ 2203 କୋଟି ଟଙ୍କାର ଲାଭ କରିଥିବା ବେଳେ 19ଟି ବ୍ୟାଙ୍କ 4409 କୋଟି ଟଙ୍କାର କ୍ଷତି ସହିଛନ୍ତି। ଦେଶର 26ଟି ରାଜ୍ୟ ଓ ତିନିଟି କେନ୍ଦ୍ରଶାସିତ ଅଞ୍ଚଳର 685ଟି ଜିଲ୍ଲାରେ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକୁ ସେବା ଯୋଗାଇ ଦେଉଛନ୍ତି। ନମ୍ବର 17, ମିଆଁମାରକୁ 3000 ୟୁନିଟ୍ ରେମଡେସିଭିର ଔଷଧ ସହାୟତା ଦେଲା ଭାରତ। ମହାମାରୀ ବିରୋଧରେ ଲଢ଼େଇରେ ପଡ଼ୋଶୀ ମିଆଁମାରକୁ ବନ୍ଧୁପୂର୍ଣ୍ଣ ସାହାଯ୍ୟ କରିବାର ଏକ ଅଂଶ ଭାବରେ ସେନା ମୁଖ୍ୟ ଜେନେରାଲ ଏମ୍ ନରୱାଣେ ଏବଂ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ସୋମବାର ସେଠାକାର ରାଜ୍ୟ ପରାମର୍ଶଦାତା।
ଅଙ୍ଗ ସାନ୍ ସୁକିଙ୍କୁ ରେମଡେସିଭିରର 3000 ୟୁନିଟ୍ ପ୍ରଦାନ କରିଛନ୍ତି। ମହାମାରୀ ସଂକ୍ରମଣ ଚିକିତ୍ସା ପାଇଁ ରେମଡେସିଭିରର ବ୍ୟବହାର କରାଯାଏ। ନମ୍ବର 18, ପ୍ରକାଶ ପାଇଲା ଜେଇ ଆଡଭାନ୍ସ ପରୀକ୍ଷା ଫଳ। ଓଡ଼ିଶାରୁ ଶୀର୍ଷରେ ରହିଛନ୍ତି ଶିବାଶିଷ ରାଉତ। ଜେଇ ଆଡଭାନ୍ସ 2020ର ଫଳାଫଳ ସୋମବାର ଆଇଆଇଟି ଦିଲ୍ଲୀ ଦ୍ୱାରା ଘୋଷଣା କରାଯାଇଛି। କମନ ର୍ୟାଙ୍କ ଲିଷ୍ଟରେ 73ତମ ସ୍ଥାନ ହାସଲ କରିବା ସହିତ ଶିବାଶିଷ ରାଉତ ଓଡ଼ିଶାରୁ ଶୀର୍ଷରେ ରହିଛନ୍ତି। ଏହା ସହ ଜେଇ ଆଡଭାନ୍ସ 2020ରେ କମନ ର୍ୟାଙ୍କ ଲିଷ୍ଟରେ ଚିରାଗ ଫାଲର ପ୍ରଥମ ସ୍ଥାନରେ ରହିଛନ୍ତି। ସେ 396 ନମ୍ବର ମଧ୍ୟରୁ 352 ନମ୍ବର ହାସଲ କରିଛନ୍ତି। ଚିରାଗ ଆଇଆଇଟି ବମ୍ବେ ଜୋନ୍ରୁ ପରୀକ୍ଷା ଦେଇଥିଲେ। ଆଇଆଇଟି ରୁର୍କି ଜୋନ୍ର କନିଷ୍କା ମିତ୍ତଲ ସିଆର୍ଏଲ୍ 17ରେ ରହିଛି। ଛାତ୍ରୀମାନଙ୍କ ମଧ୍ୟରେ ଶୀର୍ଷରେ ରହିଛନ୍ତି। ସେ 396 ନମ୍ବର ମଧ୍ୟରୁ 315 ନମ୍ବର ହାସଲ କରିଛନ୍ତି। ନମ୍ବର 19, ଶିଳ୍ପ ପାଇଁ ଆସିବ ଚାରି ନୂଆ ପଲିସି। ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ଏବେ ସୁଦ୍ଧା ନଅଟି ସ୍ୱତନ୍ତ୍ର ନୀତି ଆଣିଛନ୍ତି। ଏହା ମଧ୍ୟରେ apparel policy, biotechnology policy, Odisha food processing policy, Odisha MSME development policy, health care investment promotion policy, Odisha startup policy, tourism policy, pharmaceutical policy ଏବଂ ରିନ୍ୟୁଏବଲ୍ ଏନର୍ଜି ପଲିସି ରହିଛି। ଆଗାମୀ ଦିନରେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ପଲିସି, ବିପିଓ ପଲିସି 2020, ଓଡ଼ିଶା ଷ୍ଟେଟ୍ ଡାଟା ପଲିସି 2020 ଏବଂ IT and electronics policy ଭଳି ଚାରିଟି ନୂଆ ପଲିସି ଆଣିବାକୁ ସରକାର ଯୋଜନା କରିଛନ୍ତି ବୋଲି ଏମ୍ଏସ୍ଏମ୍ଇ ଏବଂ ଶିଳ୍ପମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ବିଧାନସଭାରେ ତଥ୍ୟ ଦେଇଛନ୍ତି। ନମ୍ବର 20, ହୋମ୍ ଆଇସୋଲେସନ ବ୍ୟକ୍ତିଙ୍କୁ ଫାଭିପିରାଭିର ଖାଇବାକୁ ପରାମର୍ଶ ଦେଲେ ଡାକ୍ତର। ମହାମାରୀରୁ ସତର୍କ ରହିବା ପାଇଁ ଡାକ୍ତର ମଧ୍ୟ ବିଭିନ୍ନ ପରାମର୍ଶ ଦେଇଛନ୍ତି। ଯେଉଁମାନେ ମହାମାରୀ ପଜିଟିଭ ଚିହ୍ନଟ ହୋଇ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନଙ୍କ ପାଇଁ ଏସ୍ସିବି ମେଡିସିନ ବିଭାଗ ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା ଖାସ୍ ପରାମର୍ଶ ଦେଇଛନ୍ତି। ଜୟନ୍ତ ପଣ୍ଡା କହିଛନ୍ତି, ହୋମ୍ ଆଇସୋଲେସନରେ ରହୁଥିବା ବ୍ୟକ୍ତି ଫାଭିପିରାଭିର ଖାଇପାରିବେ। ତେବେ ଏହି ମେଡିସିନ ରୋଗୀଙ୍କୁ ପ୍ରାଥମିକ ଅବସ୍ଥାରେ ଦେଲେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସେ। କିନ୍ତୁ କେଉଁମାନେ ଏହି ମେଡିସିନ ସେବନ କରିବେ, ତାହାର ସବିଶେଷ ସୂଚନା ଦେଇଛନ୍ତି ଡାକ୍ତର ପଣ୍ଡା। ସେ ଆହୁରି କହିଛନ୍ତି, ଠିକ୍ ଭାବେ ସେବନ କଲେ ଜ୍ୱର, କାଶର ପ୍ରାଦୁର୍ଭାବ କମିଯାଇପାରିବ। ରୋଗୀଙ୍କୁ 5 ଦିନ ପାଇଁ ଫାଭିପିରାଭିର ଦେବା ବ୍ୟବସ୍ଥା କରାଯାଇଛି। ଗର୍ଭବତୀ ମହିଳା, ଛୋଟ ପିଲା ଫାଭିପିରାଭିର ଖାଇପାରିବେ ନାହିଁ। ନମ୍ବର 21, ବାହାରିଲା ଯୁକ୍ତ 2 ଆଡମିସନ ଦ୍ୱିତୀୟ କଟଅଫ୍ ମାର୍କ ତାଲିକା। ଯୁକ୍ତ 2 ଆଡମିସନ ଦ୍ୱିତୀୟ କଟଅଫ୍ ମାର୍କ ତାଲିକା ପ୍ରକାଶ ପାଇଛି। କଟଅଫ୍ ମାର୍କ ତାଲିକାର କଳାରେ ବିଜେପି, ବିଜ୍ଞାନରେ ରେଭେନ୍ସା, ବାଣିଜ୍ୟରେ ବ୍ୟାସନଗର ପ୍ରଥମରେ ରହିଛନ୍ତି। କଳାରେ ବିଜେପି ଉଚ୍ଚ ମାଧ୍ୟମିକ ସ୍କୁଲ 70% କଟଅଫ୍ ସହ ଶୀର୍ଷରେ ରହିଛି। ସେହିପରି ବିଜ୍ଞାନରେ 86.33% କଟଅଫ୍ ସହ ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲ ଶୀର୍ଷରେ ରହିଛି। ଏପଟେ ବାଣିଜ୍ୟରେ 79.67% ସହ ବ୍ୟାସନଗର ଉଚ୍ଚ ମାଧ୍ୟମିକ ସ୍କୁଲ ପ୍ରଥମ ସ୍ଥାନ ନେଇଛି। ଯୁକ୍ତ 2 କଲେଜ ଖାଲି ଥିବା ସିଟ୍ ଗୁଡ଼ିକରେ ନାମ ଲେଖା ପାଇଁ ପ୍ରକାଶ ପାଇଛି ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ତାଲିକା। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମ ଲେଖା ଆଜିଠୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀ ନାମ ଲେଖାଇବେ, ସେମାନଙ୍କ ତଥ୍ୟ 18 ତାରିଖ ସୁଦ୍ଧା 6ରେ ସାମ୍ସ ଇ ସ୍ପେସ୍ରେ ଉପଲବ୍ଧ ହେବ। 13 ତାରିଖ ଦିନ 11ଟାରେ ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ନମ୍ବର 22, ପରୀକ୍ଷଣ ହେଲା ମିସାଇଲ୍ କେ-15ର ସ୍ମାର୍ଟ 1 ଭର୍ସନ। ଚାନ୍ଦିପୁର ଆଇଟିଆର୍ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ମିସାଇଲ୍ କେ-15ର ସ୍ମାର୍ଟ 1 ଭର୍ସନ ମିସାଇଲ୍ ସୋମବାର ଦିନ 11ଟା 40ରେ ପରୀକ୍ଷଣ ହୋଇଛି। ଏହି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର 750 କିଲୋମିଟର ବା 466 ମାଇଲ ଯାଏ ଲକ୍ଷ୍ୟଭେଦ କରିପାରିବ। 1000 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିବାର ଏହାର କ୍ଷମତା ରହିଛି। କେ-15 ହେଉଛି ବୁଡ଼ା ଜାହାଜ ଦ୍ୱାରା ଦୁଇ ପର୍ଯ୍ୟାୟରେ ପରୀକ୍ଷା କରାଯାଇଥିବା ମିସାଇଲ୍। ଏହି ମିସାଇଲ୍ ସ୍ଥଳଭାଗରୁ ପରୀକ୍ଷଣ କରାଯାଇଛି। ଏହାର ଗତିପଥକୁ ଟ୍ରାକ୍ କରିବା ପାଇଁ ରାଡାର ଏବଂ ଇଲେକ୍ଟ୍ରୋନିକ୍ସ ଟ୍ରାକିଂ ମେସିନ୍ ବ୍ୟବହାର କରାଯାଇଥିଲା। ନମ୍ବର 23, ରାଜ୍ୟରେ ସୁସ୍ଥ ହେଲେ ଆଉ 4098 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୋମବାର ଆଉ 4098 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 704 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକରୁ 386 ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 24, ମହାମାରୀରେ ଆଖି ବୁଜିଲେ 17 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 17 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 924ରେ ପହଞ୍ଚି ଯାଇଛି। ନମ୍ବର 25, ରାଜ୍ୟରେ 2617 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ନୂଆ 2617 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1521 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 1096 local case. Number 26, royal challengers ବାଙ୍ଗାଲୋରକୁ 59 ରନ୍ରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସୋମବାର ଖେଳାଯାଇଥିବା ଆଇପିଏଲ୍ 2020ର 19ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 59 ରନ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ବାଙ୍ଗାଲୋର 197 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭରରେ 9 ୱିକେଟ୍ ହରାଇ 137 ରନ୍ କରି ପରାଜୟ ବରଣ କରିଛି। ବାଙ୍ଗାଲୋର ପକ୍ଷରୁ ପ୍ରଥମରୁ ଧୀମା ବ୍ୟାଟିଂ ଦେଖିବାକୁ ମିଳିଥିଲା। ଓପନର ଦେବଦତ୍ତ ପାଡ଼ିକଲ ମାତ୍ର 4 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଆରୋନ ଫିଞ୍ଚ 14 ବଲ୍ ଖେଳି ମାତ୍ର 13 ରନ୍ କରି ଆଉଟ୍ ହୋଇଥିଲେ। ଦଳ ପକ୍ଷରୁ ଅଧିନାୟକ ବିରାଟ କୋହଲି ସର୍ବାଧିକ 43 ରନ୍ କରିଥିଲେ, କିନ୍ତୁ ଏହା ବାଙ୍ଗାଲୋରକୁ ବିଜୟ ଦେବାରେ ସକ୍ଷମ ହୋଇନଥିଲା। ଅନ୍ୟପଟେ ଦିଲ୍ଲୀ ପକ୍ଷରୁ ଘାତକ ବୋଲିଂ ଦେଖିବାକୁ ମିଳିଥିଲା। କାଗିସୋ ରାବାଡା 4 ୱିକେଟ୍, ଅକ୍ଷର ପଟେଲ ଓ ଅନରିଚ ନଟେଜ ଦୁଇ ଦୁଇଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ୱିକେଟ୍ ନେଇ ବାଙ୍ଗାଲୋର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। ନମ୍ବର 27, ଦିଲ୍ଲୀ କ୍ୟାପିଟାଲ୍ସକୁ ବଡ଼ ଝଟକା, ଆଇପିଏଲ୍ରୁ ଓହରିଗଲେ ଅମିତ ମିଶ୍ରା। ଦିଲ୍ଲୀ କ୍ୟାପିଟାଲ୍ସ ଦଳକୁ ବଡ଼ ଝଟକା ଲାଗିଛି। ଲେଗ୍ ସ୍ପିନର ଅମିତ ମିଶ୍ରା ସିଜନର ବଳକା ମ୍ୟାଚ୍ରେ ଆଉ ଖେଳିପାରିବେ ନାହିଁ। ଅମିତଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ସେ ଆଇପିଏଲ୍ର ଚଳିତ ସିଜନରୁ ବାହାରି ଯାଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ ସମୟରେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। 37 ବର୍ଷୀୟ ମିଶ୍ରା ବୋଲିଂ କରୁଥିବା ବେଳେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍ ନୀତିଶ ରାଣା ଏକ ରିଟର୍ଣ୍ଣ ସଟ୍ ମାରିଥିଲେ, ଯାହାକୁ ଧରିବା ବେଳେ ତାଙ୍କ ହାତରେ ଆଘାତ ଲାଗିଥିଲା। Number 28, French Open top seed ହାଲେପଙ୍କ ବିପର୍ଯ୍ୟୟ, କ୍ୱାର୍ଟରରେ ଭିଟୋଲିନା। ଫ୍ରେଞ୍ଚ ଓପନ୍ ମହିଳା ସିଙ୍ଗଲ୍ସର ଏକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଟପ୍ ସିଡ୍ ମାନ୍ୟତା ପାଇଥିବା ରୋମାନିଆର ସିମୋନା ହାଲେପ ରବିବାର ଚତୁର୍ଥ ରାଉଣ୍ଡରେ ପରାସ୍ତ ହୋଇ ବିଦାୟ ନେଇଛନ୍ତି। ପୋଲାଣ୍ଡର 19 ବର୍ଷୀୟ ଖେଳାଳି ଇଗା ସୁଇଟେକ୍ 6-1, 6-2 ସେଟ୍ରେ ହାଲେପଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏଥିସହିତ ସେ କ୍ୟାରିୟରର ପ୍ରଥମ ଗ୍ରାଣ୍ଡସ୍ଲାମ୍ କ୍ୱାର୍ଟର ଫାଇନାଲକୁ ଉଠିଛନ୍ତି। ହାଲେପ କ୍ରମାଗତ 17ଟି ମ୍ୟାଚ୍ ଜିତିବା ପରେ ପରାଜୟର ସମ୍ମୁଖୀନ ହୋଇଛନ୍ତି। ନମ୍ବର 29, ଫ୍ରେଞ୍ଚ ଓପନ୍ କ୍ୱାର୍ଟରରେ ନାଡାଲ, ବିପର୍ଯ୍ୟୟ ଘଟାଇଲେ ସିନର। 12 ଥର ଫ୍ରେଞ୍ଚ ଓପନ୍ ଟାଇଟଲ ହାସଲ କରିଥିବା ସ୍ପେନ୍ ଅଭିଜ୍ଞ ଟେନିସ୍ ତାରକା ରାଫେଲ ନାଡାଲ ଏଥର ମଧ୍ୟ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ରବିବାର ଅନୁଷ୍ଠିତ ପୁରୁଷ ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ସିଡ୍ ନାଡାଲ ଆମେରିକାର ସେବାଷ୍ଟିଆନ କୋର୍ଡାଙ୍କୁ 6-1, 6-1, 6-2 ସିଧାସଳଖ ସେଟ୍ରେ ପରାସ୍ତ କରି ଅଗ୍ରଗତି କରିଛନ୍ତି। ନାଡାଲ କ୍ରମାଗତ ଚତୁର୍ଥ ଫ୍ରେଞ୍ଚ ଓପନ୍ ଟାଇଟଲ ହାସଲ ଲକ୍ଷ୍ୟରେ ରହିଛନ୍ତି। ନମ୍ବର 30, କିଟାଟା ଜିତିଲେ ଲଣ୍ଡନ ମାରାଥନ। ଇଥିଓପିଆ ସୁରା କିଟାଟା ଲଣ୍ଡନ ମାରାଥନ ଜିତିଛନ୍ତି। ରବିବାର ଅନୁଷ୍ଠିତ ଏହି ଇଭେଣ୍ଟରେ ଚତୁର୍ଥ ଟାଇଟଲ ବିଜେତା ଏଲିଉଡ କିପଚୋଗେଙ୍କୁ ପଛରେ ପକାଇ ବିଜୟ ଲାଭ କରିଛନ୍ତି। ରୋମାଞ୍ଚକ ସ୍ପ୍ରିଣ୍ଟ ଫିନିସର କେନିଆର ଭିନସେଣ୍ଟ କିପଚୁମ୍ବାଙ୍କୁ ପଛରେ ପକାଇ 2 ଘଣ୍ଟା 5 ମିନିଟ୍ 41 ସେକେଣ୍ଡ ଟାଇମ୍ରେ କିଟାଟା ବିଜୟୀ ହୋଇଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।